ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଆଜିର ବିଷୟବସ୍ତୁ ବି ସେମିତି। ଆ ଉପରେ ସମସ୍ତଙ୍କର ଅଳ୍ପ ବହୁତ ନଲେଜ ରହିବା ନିହାତି ଦରକାର। ମୁଁ, ଆପଣ, ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ, ସାଙ୍ଗସାଥି ସମସ୍ତେ, ପ୍ରାୟ ବହୁତ କମ୍ ଲୋକ ଜାଣିଥିବେ ଆ ବିଷୟରେ। ଆଉ ଆମେ ସମସ୍ତେ ଯେହେତୁ ତାପରେ ଆମର ନଲେଜ ନାହିଁ, ଆମେ ଜାଣିଶୁଣି ବହୁତ ଗୁଡ଼ାଏ ଭୁଲ କରିଛେ। ଆଉ ସେ ଭୁଲ କେମିତି ଆମେ ନିଜକୁ ସେଭ୍ ରଖିପାରିବା, ନିଜ ପରିବାରକୁ ଲୋକଙ୍କୁ ସେଭ୍ ରଖିପାରିବା, ନିଜର ସାଙ୍ଗସାଥିକୁ ସେଭ୍ ରଖିପାରିବା, ସେଥିପାଇଁ ଭାଇମାନେ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ ଆଜିର ଯେଉଁ ବିଷୟବସ୍ତୁ ଅଛି ତାର କେତେ ସତ୍ୟାସତ୍ୟ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆପଣ ଟଏଲେଟ୍ ସୋପ୍ରେ ଗାଧୋଉ ନାହାଁନ୍ତି ତ? ତାର କହିବାର ଉଦ୍ଦେଶ୍ୟ ହେଲା, ଆମମାନଙ୍କ ପାଖରେ ସେତିକି ନଲେଜ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ଆମେ ସମସ୍ତେ ଜାଣିନେ ଯେ ପ୍ରକୃତରେ ଟଏଲେଟ୍ ସୋପ୍ କାହାକୁ କହନ୍ତି ଆଉ କ'ଣ ପାଇଁ ଟଏଲେଟ୍ ସୋପ୍ କହୁଛି। କାରଣ ଯେକୌଣସି ସାବୁନ କମ୍ପାନୀ ମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି, ସେମାନେ ଏଇଟା ଟଏଲେଟ୍ ସୋପ୍ ବୋଲି ପ୍ରାୟ ଆଡ଼ଭର୍ଟାଇଜ୍ରେ କୁହନ୍ତିନି, କିନ୍ତୁ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଥାଏ ଯେ ଟଏଲେଟ୍ ସୋପ୍। କ'ଣ ପାଇଁ ସାବୁନରେ ଟଏଲେଟ୍ ସୋପ୍ ଲେଖା ହେଇଥାଏ, ତାର କ୍ଲିୟରାନ୍ସ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଗୋଟେ ଇମେଜ୍ ମୁଁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିବେ ନିହାତି ଭାବରେ। ଦେଖନ୍ତୁ, ଇମେଜ୍ଟି ଲଗାଉଛି। ଏଥିରେ ଲେଖା ହେଇଛି TFM। ଯେଉଁ ସାବୁନର TFM 70 ଶତକଡ଼ାରୁ କମ୍ ଥିବ, ଯେଉଁ ସାବୁନର TFM 70 ଶତକଡ଼ାରୁ କମ୍ ଥିବ, ତାକୁ ଆପଣମାନେ ଗାଧୋଇଲା ବେଳେ ୟୁଜ୍ କରିବା କଥା ନୁହେଁ। ଯଦି ତାକୁ ଗାଧୋଇଲା ବେଳେ ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଏସବୁ ଜିନିଷ ହେବାର ସମ୍ଭାବନା ବଢ଼ିଯାଇଥାଏ, ଯେମିତିକି କୁଣ୍ଡେଇ ହେବା ଦରକାର ହେବ ବା ସ୍କିନ୍ରେ ଯାଦୁ କାଛୁ ଏସବୁ ଟାଇପ୍ର ସ୍କିନ୍ ଡିଜିଜ୍, ଆଉ ଏଇ ଯେଉଁ ସବୁ ଦେଖନ୍ତୁ, ଏଇ ଯେଉଁ ଚୁଟି ଉପୁଡ଼ିବାର ମୁଖ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। କାରଣ ଆମମାନେ ତାପରେ ସେତିକି ନଲେଜ ଆମମାନଙ୍କର ନାହିଁ। ମୋ ପରିବାରରେ ମୋ ବାପା ଲଗାଉଥିଲେ, ମା ଲଗାଉଥିଲେ, ଭାଇ ଭଉଣୀମାନେ ଲଗାଉଛନ୍ତି, ମୁଁ ବି ଲଗେଇଲି। ତେଣୁ ଏଇ ଚିନ୍ତାଧାରା ନେଇକି ଆମେ ମାର୍କେଟକୁ ଯାଉଛେ। ଯେକୌଣସି ବାସ୍ନା, କି ବାସ୍ନା, ଏଇ ଯେଉଁ ବାସ୍ନାକୁ ଶୁଙ୍ଘିକି ଆମେ ସାବୁନ କିଣୁଛେ, ସେଥିପାଇଁ ଏସବୁ ସମସ୍ୟା ହେଉଛି। ବିଦେଶରେ ବହୁତ ଗୁଡ଼ାଏ କମ୍ପାନୀକୁ ବ୍ୟାନ୍ କରାଯାଇଛି। ଆଉ ସେଇ ସବୁ ସାବୁନ ଗୁଡ଼ାକ 70 ଶତକଡ଼ାରୁ କମ୍ ଅଛି, ଯାହାର TFM 70 ଶତକଡ଼ାରୁ କମ୍ ଅଛି, ତାକୁ କେବଳ ଯେଉଁମାନେ ଘରେ ବ୍ୟବହାର କରୁଥିବା ପଶୁ ପକ୍ଷୀ ସେମାନଙ୍କୁ ଗାଧୋଇବା ପାଇଁ ଉଦ୍ଦିଷ୍ଟ। ବୁଝିପାରିଲେ? ଯେମିତିକି ଆମେ କେହି କେହି ଡଗ୍ ରଖୁଛେ, ଶୁଆ ରଖୁଛେ, ବିଲେଇ ରଖୁଛେ, ଏସବୁ ଜିନିଷ ଯାହା ରଖୁଛେ, ତାଙ୍କୁ ଗାଧୋଇବା ପାଇଁ ସେ ସାବୁନକୁ ୟୁଜ୍ କରାଯାଏ। ସେ ସାବୁନ ଗୁଡ଼ାକର ତ ନାଁ ନେବିନି, ତଥାପି ମୁଁ ସାଇଡ଼୍ରେ ଲଗେଇଦେବି ଟିକେ ହାଲକା ବ୍ଲର୍ କରିକି। ଟିକେ ନାଁ ନେଲେ ତ ୟୁଟ୍ୟୁବ୍ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଖିଲାପ କରିବାକୁ ପଡ଼ିବ। ଯେମିତିକି ଟୟ ବୟ, ଆପଣ ବୁଝି ସାରିଥିବେ, ଦେଖନ୍ତୁ ସ୍କ୍ରିନ୍ରେ ଲଗେଇଛି, ଏଇଟା ହେଲା। ଆଉ ଗୋଟେ ହେଲା ଟୋଟାଲ। ଏଇ ଯେଉଁ ସାବୁନ ଗୁଡ଼ାକ ଅଛି, ଆର TFM 70 ଶତକଡ଼ାରୁ କମ୍ ଥାଏ, 60, 65, 55 ଶତକଡ଼ା, ଯେଉଁଟାକି ସ୍କିନ୍ ଡିଜିଜ୍ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ କି ଯେତେବେଳେ ବି ଆପଣମାନେ ସାବୁନ କିଣିବାକୁ ଯାଉଛନ୍ତି, ଆପଣମାନେ ନିହାତି ଭାବରେ ଏ ସାବୁନର ଯେଉଁ TFM ଯେଉଁ ନମ୍ବର ଅଛି, ସେଠି ଦେଖନ୍ତୁ ତାର ଇଏ TFM କେତେ ଅଛି। ଯଦି 70 ଶତକଡ଼ାରୁ କମ୍ ଥିବ, ସେ ସାବୁନଠୁ ଦୂରେଇକି ରୁହନ୍ତୁ। ଆଉ ଯଦି ବି ଆଣୁଛନ୍ତି, ତାକୁ ଲାଟ୍ରିନ୍ ଘରେ ରଖନ୍ତୁ। ଆପଣ ଲାଟ୍ରିନ୍ ବସିକି ଆସି ସାରିଲା ପରେ ସେ ସାବୁନରେ ହାତ ସଫା କରିପାରିବେ କେବଳ। ବୁଝିପାରିଲେ? ଏଇସବୁ ଜିନିଷ ଉପରେ ଆପଣମାନଙ୍କର ନିହାତି ନଲେଜ ରହିବା ଦରକାର। ମୁଁ ଉଦାହରଣ ସ୍ୱରୂପ ମୋ ପାଖରେ ଗୋଟେ ସାବୁନ ଅଛି, ମୁଁ ତାର TFM number ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଡିଟେଲ୍ସ ସାବୁନ ଉପରେ ମୁଁ ଆପଣମାନଙ୍କୁ ସାମୂହିକ ନଲେଜ ଦେଲି। ଏ ନଲେଜ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥି, ପରିବାର ପ୍ରତ୍ୟେକ ସଦସ୍ୟଙ୍କ ପାଖକୁ ସେୟାର କରନ୍ତୁ, ତାକି ସେମାନେ ବି ଯେତେବେଳେ ମାର୍କେଟରୁ ସାବୁନ ନେଇକି ଆସୁଛନ୍ତି, ଆ ଉପରେ ସାମୂହିକ ତଥ୍ୟ ଥିଲେ ସେଇଟାକୁ ପ୍ରଥମେ ଦେଖିବେ, ତାପରେ ସାବୁନ କିଣିବେ। ଆଉ ଯଦି ଖାସ କରି ଆମେ ପରିବାରରେ ଯେକୌଣସି ସାବୁନ ଲଗାଉଛେ, ଛୋଟ ଛୋଟ ପିଲାଙ୍କୁ ଏ ସାବୁନକୁ ଆମେ ଯାହା ଲଗାଉଛେ ତାଙ୍କୁ ସେୟା ଲଗାଇ ଦେଉ। ତେଣୁ ତାଙ୍କର ସ୍କିନ୍ ସଫ୍ଟ ଥାଏ, କୋମଳ ଥାଏ। ଆଉ ଏଇସବୁ ସାବୁନ ଲଗାଇଲା ପରେ ତାଙ୍କ ସ୍କିନ୍ରେ ଡିଜିଜ୍ ଆସିବା ଆରମ୍ଭ ହେଇଯାଏ, ସ୍କିନ୍ ଡିଜିଜ୍। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥି, ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ, ତାକି ଜାଗୃତ ରହିଲେ ନିହାତି ଭାବରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିରୁ ନିଜକୁ ସେଫ୍ ରଖିପାରିବେ। ତ ଆପଣମାନଙ୍କଠାରୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।